ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାନ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ ଆଳୁ କଷା ରେସିପି। ଆସନ୍ତୁ ଆମେ ଏବେ ଦେଖିନେବା ଚିକେନ ଆଳୁ କଷା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏବେ ନେଇଯାଇଛି 750 ଚିକେନ। ଏଇଠି ମୁଁ 2ଟି ଆଳୁ ନେଇଯାଇଛି। ମୁଁ ଏଇଠି ପାଣିରେ ବତୁରାଇ ରଖିଛି କି ମୋର କଳା ପଡ଼ିବନି ବୋଲି। ମୁଁ ଏଇଠି 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ଏମିତି ଲମ୍ବା ଲମ୍ବା କରି କାଟି ନେଇପାରିବେ ଆପଣମାନେ। ଏଇଠି 2 ଇଞ୍ଚ ଅଦା ନେଇଯାଇଛି। ଆଉ ଏଇଠି ଡାଲଚିନି, ଗୁଜୁରାତି 3ଟି ଆଉ ଗୋଲମରିଚ ନେଇଯାଇଛି, ଆଉ ଶୁଖିଲା ଲଙ୍କା 2ଟା ନେଇଛି, ଆଉ ଏଇଠି ରସୁଣ 1 ମୁଣ୍ଡା ନେଇଯାଇଛି। ଆପଣ ଏତିକି ମସଲାରେ ଗ୍ରାଇଣ୍ଡିଙ୍ଗ କରିବେ। ଏଇଠି ମୁଁ 2ଟି ତେଜପତ୍ର ନେଇଯାଇଛି, କଞ୍ଚା ଲଙ୍କା ଗୋଟେ ନେଇଯାଇଛି, ଗୋଟିଏ ଛୋଟ ସାଇଜ୍ର ବିଲାତି ନେଇଯାଇଛି, ଆଉ କିଛି ତେଲ ନେଇଯାଇଛି। ଆପଣ ଆପଣଙ୍କ ହିସାବରେ କମ୍ କି ଅଧିକ ନେଇପାରିବେ। ହଳଦୀ ଗୁଣ୍ଡ ଏଇଠି ମୁଁ ଚାମଚେ ନେଇଯାଇଛି, ଲଙ୍କା ଗୁଣ୍ଡ ଚାମଚେ ନେଇଯାଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ଚିକେନ ମସଲା ହାଫ୍ ଚାମଚ ନେଇଛି, ଗରମ ମସଲା ଚାମଚେ ନେଇଛି। ଲୁଣ ଆପଣଙ୍କ ହିସାବରେ ଆପଣ କମ୍ରୁ ଅଧିକ ନେଇପାରିବେ। ଆଉ କିଛି ମୁଁ ଏଠି ପାଣି ନେଇଯାଇଛି। ମୁଁ ଏଇନାକେ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଇଠି ଅଦା ନେଇଗଲି, ଡାଲଚିନି, ଗୁଜୁରାତି ପକେଇ, ଶୁଖିଲା ଲଙ୍କା ଆଉ କିଛି ରସୁଣ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ କିଛି ପାଣି ନେଇଯାଇଛି। ଏବେ ଆମେ ମିକ୍ସଚର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ଦେଖନ୍ତୁ, ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତଥାପି ମୋର କଡ଼େଇ ତାତିଗଲାଣି, ମୁଁ ଏବେ ତେଲ ନେଇଯିବି। ମୁଁ ଏଇଠି କିଛି ଚିନି ନେଇଯାଇଛି। ଚିନି ଉପରକୁ ଉଠିଲେ ଆମେ ଜାଣିପାରିବା କି ତେଲ ଆମର ଗରମ ହେଇଗଲାଣି ବୋଲି। ଦେଖନ୍ତୁ, ମୋର ଚିନି ଉପରକୁ କେମିତି ଉଠିଗଲାଣି। ମୁଁ ଏବେ ତେଜପତ୍ର ପକେଇଦେବି। ଏବେ ମୁଁ ଏଥିରେ ପିଆଜ ପକେଇ ନେବି। ଆକୁ ଟିକେ ଏମିତି ଗୋଳେଇ ନେବେ। ପିଆଜକୁ ଆମେ ଏମିତି କିଛି ସମୟ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ପିଆଜ ଟିକେ ନାଲ ଲାଲ ହେଇ ଆସିଲେ ଆମେ ତାକୁ ଅଦା ରସୁଣ ପେଷ୍ଟ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ଆମେ ପକେଇ ନେବା। ପିଆଜ ଯେତେ କଲର୍ ଉଠିବ ଆପଣଙ୍କ ତରକାରୀ ସେତେ ଟେଷ୍ଟ ଲାଗିବ। ମୁଁ ଏଥର ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ମୋର ଟିକେ ପିଆଜ ହେଇ ଆସିଲାଣି କଲର୍ ଉଠିବା ପାଇଁ। ଆପଣଙ୍କ ପାଖରେ ଯଦି ପୋଦିନା ପତ୍ର ଥିବ ତାହା ବି ଆପଣମାନେ ପକେଇ ପାରିବେ। ମୋର ପିଆଜ ଦେଖନ୍ତୁ ନାଲି ହେଇ ପଡ଼ିଲାଣି କେମିତି। ମୁଁ ଏବେ ଅଦା ରସୁଣ ପେଷ୍ଟକୁ ପକେଇ ନେବି। ଏବେ ମୁଁ ତାକୁ ମିକ୍ସ କରିନେଲି। ଟିକେ 2 ମିନିଟ୍ ପନ୍ଦର ଛାଡ଼ି ସାରିଲା ପରେ ଆପଣମାନେ ମସଲା ଗୁଣ୍ଡ ପକେଇ ନେବେ। ଏଥର ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି, ଚିକେନ ମସଲା, ଜିରା ଗୁଣ୍ଡ ଆଉ କିଛି ଲୁଣ। ମୁଁ ଏଇଠି କିଛି ପାଣି ନେଇଯାଇଛି ମୋର ତଳେ ଲାଗିବନି ବୋଲି। ମୁଁ ଆକୁ ଏବେ 2ରୁ 3 ମିନିଟ୍ ଖଣ୍ଡର ଘୋଡ଼େଇ ନେବି। ମସଲା ଲାଗିଯିବ, ଆମେ ତାକୁ ମଝିରେ ମଝିରେ ଏମିତି ଘାଣ୍ଟି ଦେବା, ଏମିତି ଗୋଳେଇ ନେବି ତାକୁ ମଝିରେ ମଝିରେ, ନହେଲେ ମସଲା ଲାଗିଯାଇପାରେ। ଯଦି ଆପଣମାନଙ୍କର ମସଲା ଲାଗିଯିବ ତାହେଲେ ତାପରେ ତେବେ ଟିକେ ପାଣି ଟିକେ ଟିକେ ଦେଇଦେବେ। ଆପଣ ଏଇଭଳି ଭାବରେ ମଝିରେ ମଝିରେ ଗୋଳେଇ ନେଉଥିବେ। ଦେଖନ୍ତୁ, ଏଥର ମୋର ମସଲା ରେଡି ହେଇଗଲାଣି। ଉପରକୁ କେମିତି ତେଲ ବାହାରି ଆସିଲାଣି, ତେବେ ଯାଇକି ଜାଣିବେ କି ଆପଣଙ୍କର ମସଲାଟା ପୁରା ପରଫେକ୍ଟ ହେଇଯାଇଛି। ଆପଣ ଏବେ ଚିକେନ ପକେଇ ନେବେ। ମୁଁ ଏଥର ଚିକେନରେ ଆଳୁ ଆଡ଼୍ କରିଦେଲି। ଏଥର ବିଲାତି ଆଉ ଯେଉଁ କଞ୍ଚା ଲଙ୍କା ଏଥର ପକେଇ ନେବା। ଏଥର ତାକୁ ମିକ୍ସ କରିନେବା। ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ଏଥର ଆମେ ଚିକେନକୁ 10ରୁ 15 ମିନିଟ୍ ଆମେ ଘୋଡ଼େଇ ନେବା। ମଝିରେ।
ମଝିରେ ମଝିରେ ଚିକେନକୁ ଆପଣମାନେ ଏମିତି ଖଡ଼ିକା ମାରି ନେବେ, ନହେଲେ ଚିକେନ ଲାଗିଯାଇପାରେ। ଚିକେନ ଆଳୁ ସିଝିଗଲାଣି, ମୁଁ ଆକୁ ଏବେ କାଢ଼ି ନେଇଯିବି। ଓ କି ଟେଷ୍ଟି ବାସ୍ନା! ଏଇଠି ମୋର ଦେଖନ୍ତୁ ପୁରା ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ଆଳୁ ପୁରା ଏମିତି ସିଝି ଯାଇଛି। ଏବେ ମୁଁ ଆକୁ ଗରମ ମସଲା ନେବି। ଏବେ ମୁଁ ଏଇଥିରେ ଗରମ ମସଲା ଆଡ଼୍ କରିଦେଲି। ଆପଣ ଚାହିଁଲେ ଧନିଆ ପତ୍ର ବି ପକେଇ ପାରିବେ। ଏବେ ମୁଁ ତାକୁ ମିକ୍ସ କରି ନେଇଯିବି ଭଲ ଭାବରେ। ଏଥର ମୋର ଚିକେନ କଷା ରେଡ଼ି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆପଣମାନେ ମୋର ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। Love you all.